ହାଏ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ। ସଣ୍ଡେରେ ମୁଁ ବନାଉଛି ମଟନ୍। ମଟନ୍ ସାଙ୍ଗକୁ ଆଉ କ'ଣ କ'ଣ ବନାଉଛି, ଚାଲନ୍ତୁ ଦେଖିବା।
ପ୍ରେସର୍ କୁକର୍ ଗରମ ହେଇଗଲାଣି, ତା ଦେହରେ ମୁଁ ତେଲ ପକାଇଲି। ଭଲସେ ଫ୍ରାଏ ହେବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଲି। ଏଥିରେ ମୁଁ କିଛି କଞ୍ଚା ଲଙ୍କା କାଟିକି ଦେଲି। ତାକୁ ଫ୍ରାଏ କରିବି। ପିଆଜ ମୋର ଭଲସେ ପୁରା ଲାଲ ପଡ଼ି ଆସିଲାଣି। କେତେ ବଢ଼ିଆ ସେ କଲର୍ ଦେଖାଯାଉଛି।
ମୁଁ ପେଷ୍ଟ ଦେଲି, ଅଦା ରସୁଣ। ଲୁଣ ଦେଲି। ଶୁଖିଲା ମସଲା ଆଡ଼୍ କଲି। ଲୁଣ, ସ୍ୱାଦ ଅନୁସାରେ ଲୁଣ। ଲଙ୍କା ପାଉଡ଼ର ଦେଲି। ହଳଦୀ ପାଉଡ଼ର, ଦେଲି ମୁଁ ଧନିଆ ପାଉଡ଼ର। ତା ସହିତ ଦେଲି କଟା ଟମାଟୋ। ମସଲା ଭଲସେ ଫ୍ରାଏ ହେଲାଣି। ଏବେ ମୁଁ ଜଷ୍ଟ ପାଣି ଦେଇକି ତାକୁ ଟିକେ କଷିନେବି। ମୁଁ କସୁରୀ ମେଥି ଦେଲି। ଧନିଆ ପତ୍ର ଦେଲି। ଭଲସେ ଫ୍ରାଏ ହେଲାଣି। ଏବେ ମୁଁ ମଟନ୍।
ପାଣି ବାହାରି ସାରିଲାଣି। ଆଳୁ ଦେଇଦେବି, ଯେଉଁ ଭାଜି ରଖିଥିଲି ଆଳୁ, ତାକୁ କଷେଇବୁ। ଆମର ପୁରା ମଟନ୍ ପ୍ରସ୍ତୁତ ହେଇଗଲା। ଢାଙ୍କିଦେଲି। ମୋର ମଟନ୍ ପୁରା କଷି ଆସିଲାଣି। ଏବେ ମୋ ହଜବେଣ୍ଡକୁ ଟେଷ୍ଟ କରିବା ପାଇଁ ଦେବି, କେମିତି ଲାଗିଲା କହିବେ। ଏବେ ପାଣି ଦେଇଦେବି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।